ଲୁଇ ମାନେ, ଦେଖ ଲୋ ଦେଖ, ଆଜି ଆମେ ଉଦ୍ୟାନ ଭ୍ରମଣ କରିବା ପାଇଁ ଘରୁ ବାହାରୁ ଆସିଛେ।
ହ୍ୟାଲୋ।
ଆଲୁ ଏ ଦେଖୁନା, ଋତୁରାଜ ବସନ୍ତର ଆଗମନରେ ଏ ଉଦ୍ୟାନର ଶୋଭା ଦ୍ୱିଗୁଣିତ ହେଉଛି ଲୋ ବଉଲ।
ହ୍ୟାଲୋ ପା।
ଆଲୁ ଏ ଦେଖୁନା, କଲା ଭ୍ରମର ମାନେ କେମିତି ଫୁଲ ଉପରେ ବସି ମଧୁଚୁମ୍ବନ କରୁଛନ୍ତି ଲୋ। ଆଲୁ ଏ ବଉଲ।
ହ୍ୟାଲୋ।
ଦେଖ ଦେଖ ଲୋ ସାକ୍ଷୀ, ଏ
ହ୍ୟାଲୋ।
ଏଇ ଉଦ୍ୟାନ ଶୋଭା। ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା। ଦେଖ ଦେଖ ଲୋ ସାକ୍ଷୀ, ଦେଖ ଦେଖ ଲୋ ସାକ୍ଷୀ, ଏଇ ଉଦ୍ୟାନ ଶୋଭା। ଦେଖ ଦେଖ ଲୋ ସାକ୍ଷୀ, ଏଇ ଉଦ୍ୟାନ ଶୋଭା। ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା। ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା। ଆଲି ଭୁଲ ମାନେ, କୋଇଲି ଗାଏ ପଞ୍ଚମ ତାନେ କୁହୁ କୁହୁ ମିଠା ଗାନା। ସେଇ ମିଠା ଗାନ ଶୁଣିଲ ସାଥୀ, ନାଚି ଉଠେ ମନ। କୋଇଲି ଗାଏ ପଞ୍ଚମ ତାନେ କୁହୁ କୁହୁ ମିଠା ଗାନା। ସେଇ ମିଠା ଗାନ ଶୁଣିଲ ସାଥୀ, ନାଚି ଉଠେ ମନ। ଇନ୍ଦ୍ରଧନୁ ପରି ଲାଗେ, ଇନ୍ଦ୍ରଧନୁ ପରି ଲାଗେ ଏଇ ଉଦ୍ୟାନ ଶୋଭା। ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା। ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା।
ଭଉଣୀମାନେ, ଏ ଉଦ୍ୟାନକୁ ଦେଖିଲା ପରେ ମୋ ମନରେ ଯାହା ଭାବାନ୍ତର ସୃଷ୍ଟି ହେଲା, ସେଇଟା ମୁଁ ତୁମ ଆଗରେ ପ୍ରକାଶ କଲି। ଆଲୋ ଏ, ତୁମେ ତ ଆସିଲା ସମୟରୁ ଏମିତି ନୀରବରେ ଛିଡ଼ା ରହିଛ। ଆଲୋ, ତମେ ମାନେ କିଛି ମତେ କହିବନି କି ଲୋ?
ଆରେ ବାପା।
ହଁ।
ଆମେ ଚାରି ଭଉଣୀ ନା ତମକୁ କିଛି କହିବାକୁ ଚାହୁଁଛୁ ଲୋ।
ମତେ କିଛି କହିବା ପାଇଁ ଚାହୁଁଛ?
ହ୍ୟାଲୋ।
ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ଠିକ ଅଛି ଲୋ ବାପା।
ହଁ।
ପ୍ରେମ କରିବାକୁ ଇଚ୍ଛା ହେଲା ଆଗୋ ଅପା ସୁନ୍ଦରୀ।
ନାଇଁ ମା।
ସହି ଯାଉଅଛ ଯୌବା ଯୌବନ ଛୁରୀ ଝୁରି।
ନାଇଁ।
ଆରେ ଅପା।
ହଁ।
ତମେ କହିଦେଲ ଯେ ଆମେ ବୁଝିଗଲୁ ନା।
ନାଇଁ ମା। ନାଇଁ।
ଦମଧର ଗୋ କଲି କସି।
ହଁ।
ରୂପସୀ ଅପା ମଧୁମାଲତୀ। ପ୍ରେମ କରିବାକୁ ଇଚ୍ଛା ହେଲା ଲୋ ଅପା ସୁନ୍ଦରୀ। ସହି ଯାଉଅଛ ଯୌବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ଲୋ ଆଗ ଅପା ସୁନ୍ଦରୀ। ସହି ଯାଉଅଛ ଯୌବା ଯୌବନ ଝୁରି ଝୁରି। ତମେ କହିଦେଲା ଯେ ଆମେ ବୁଝିଗଲୁ ନା। କହିଦେଲା ଯେ ଆମେ ବୁଝିଗଲୁ ନା। ଦମଧର ଗୋ କଲି କସି ରୂପସୀ ଅପା ମଧୁମାଲତୀ। ଦମଧର ଗୋ କଲି କସି ରୂପସୀ ଅପା ମଧୁମାଲତୀ।
ଆଲୋ ଏ, ଏସବୁ କଣ କହିଯାଉଛ? ମୁଁ ତ ଜମାରୁ ବୁଝୁନି।
ସତ କି ମା?
ହଁ।
ଆଲୋ ଏ ଅପା।
ହଁ।
ଆଗକୁ ଆହୁରି ମଧ୍ୟ ଅଛି ଲୋ।
ପୁଣି ଆଗକୁ ଆହୁରି ଅଛି?
ହ୍ୟାଲୋ।
ତାହେଲେ ଶୀଘ୍ର ଶୀଘ୍ର କହିଦଉନ।
ତାହେଲେ ଠିକ ଅଛି ଲୋ ଅପା।
ହଁ।
ସରଗ ପରି ଅପା ସୁନ୍ଦରୀ ମହ ମହ ବାସୁଅଛ। ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗ ପରି ଅପା ସୁନ୍ଦରୀ ମହ ମହ ବାସୁଅଛ। ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ତା ପାଇଁ ହୁଅ ଆକୁଳ। କିଏ ସେ
ଆଲୋ ଭଉଣୀମାନେ, ଥାଉ ଲୋ ଥାଉ। ଆମେ ଉଦ୍ୟାନରୁ ସୁନ୍ଦର ସୁନ୍ଦର ଫୁଲ ସଂଗ୍ରହ କରି ସେ ମା ବନଦୁର୍ଗାଙ୍କ ଚରଣ ବିନ୍ଦରେ ଅର୍ପଣ କରିବା ପାଇଁ ଆମେ ଉଦ୍ୟାନକୁ ଚାଲି ଆସିଛେ। ଆଲୋ ଏ, ତମେ ତ ଜାଣିଛ ସେ ମା ବନଦୁର୍ଗାଙ୍କର ଅତି ପ୍ରିୟ ହେଉଛି ମନ୍ଦାର ଫୁଲ।
ହଲୋ। ହଲୋ ଅପା।
ଆଲୋ ଏ, ଦେଖୁନା କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଏ ଉଦ୍ୟାନରେ ଫୁଟିଛି ଲୋ। ଆମେ ଉଦ୍ୟାନରୁ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ସଂଗ୍ରହ କରି ସେ ମା ବନଦୁର୍ଗାଙ୍କ ଚରଣାରବିନ୍ଦରେ ଅର୍ପଣ କରିଦେବା ଲୋ।
ଠିକ ଅଛି ଲୋ ଅପା।
ଆଲୋ ଭଉଣୀମାନେ, ତାହେଲେ ଆମେ ସମୟ ବିଳମ୍ବ ନ କରି ସୁନ୍ଦର ସୁନ୍ଦର ଫୁଲ ସଂଗ୍ରହ କରିବା।
ହଲୋ। ହଲୋ।
ଆଲୋ ରୂପସୀ, ଏକାକିନୀ ଏ ପୁଷ୍ପ ଉଦ୍ୟାନରେ ତମେମାନେ ପୁଷ୍ପ ସଂଗ୍ରହ କରୁଛ। ତମମାନଙ୍କ ପୁଷ୍ପ ସଂଗ୍ରହ କରୁଥିବା ସମୟରେ ମୁଁ ଆସି ବାଧାପ୍ରାପ୍ତ କରିଛି, ସେଥିପାଇଁ ମତେ ବଡ଼ ଗୁଡ଼ କ୍ଷମା ପ୍ରାର୍ଥନା କରୁଛି ଲୋ, କ୍ଷମା ପ୍ରାର୍ଥନା କରୁଛି।
ଏ ଏ ପରଦେଶୀ ଯୁବକ, ଏ ଆମ ସାଙ୍ଗସାଥୀଙ୍କ ଗହଣରେ ଏ ଉଦ୍ୟାନ ଭିତରକୁ ଏମିତି ହଠାତ୍ ପଶି ଆସିବାଟା କଣ ଠିକ ହବ?
ହଁ। ହଁ, ନା ଲୋ ରୂପସୀ, ସେଥିପାଇଁ ମୁଁ ତମ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ ମୁଁ ଅରଣ୍ୟରେ ଭ୍ରମଣ କରୁଥିଲି, ଏକ ସୁନ୍ଦର ପୁଷ୍ପ ଉଦ୍ୟାନ ଦେଖି ଏ ଯୁବକ ମନ ତିଲେ ମାତ୍ର ରହିପାରିଲାନି। ସେଥିପାଇଁ ହଠାତ୍ ମୁଁ ତମ ଏ ପୁଷ୍ପ ଉଦ୍ୟାନ ଭିତରକୁ ପଶି ଆସିଛି। ମତେ କ୍ଷମା କରିଦେବ ଲୋ ରୂପସୀ, ମତେ କ୍ଷମା କରିଦେବ।
ହେଲେ ଏ ଉଦ୍ୟାନରେ ତ ଅନେକ ଫୁଲ ଚାରିଆଡ଼େ ଫୁଟିଛି, ତମେ ସେପଟେ ଫୁଲ ସଂଗ୍ରହ ନ କରିକି ଏପଟକୁ କାହିଁକି ଚାଲି ଆସିଲ ଯେ?
ହଁ ହଁ। ଆଲୋ ରୂପସୀ, ଦୀର୍ଘ ଦିନ ପରେ ମୁଁ ରାଜଉଆସକୁ ପ୍ରତ୍ୟାବର୍ତ୍ତନ କରିଛି।
ହଁ,
ଆମ ଏ ରାଜ୍ୟରେ ବନଦୁର୍ଗା ଦେବୀଙ୍କ ମନ୍ଦିର ଏଇ ପାଖରେ ଅବସ୍ଥିତ। ତାଙ୍କ ପାଇଁ ପ୍ରିୟ ଫୁଲ ହେଉଛି ଲାଲ ଲାଲ ମନ୍ଦାର। ସେଥିପାଇଁ ଏଠାରେ ଯେତେବେଳେ ସେଇ ପ୍ରସ୍ଫୁଟିତ ହୋଇଥିବା ଲାଲ ରଙ୍ଗର ମନ୍ଦାର ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଛି, ତାହାକୁ ସଂଗ୍ରହ କରିବା ପାଇଁ ମୁଁ ଏଇ ଦିଗରେ ଚାଲି ଆସିଛି ଲୋ ରୂପସୀ, ମୁଁ ଏଇ ଦିଗରେ ଚାଲି ଆସିଛି।
ନା ନା, ତମେ ସେପଟକୁ ଯାଇକି ସେଠି ଫୁଲ ସଂଗ୍ରହ କର ହେଲା।
ହଁ,
ଆମେ ମନ୍ଦିର ଯିବା ପାଇଁ ମନ୍ଦାର ଫୁଲ ଆମେ ଏଇଠୁ ସଂଗ୍ରହ କରୁଛୁ।
ମୁଁ କଣ ଏଠାରେ ମନ୍ଦାର ଫୁଲ ସଂଗ୍ରହ କରିପାରିବିନି?
ନା ନା,
କାହିଁକି?
ଏ ତମେ ହେଉଛ ଅଜଣା ଯୁବକ।
ହଁ, ଅଜଣା ଯୁବକ।
ଅଜଣା ଯୁବକ ଆମ ସାଙ୍ଗସାଥିଙ୍କ ଗହଣରେ ରହିକି ଫୁଲ ସଂଗ୍ରହ କରିବ?
ହଁ ହଁ,
ନା ବାବା ନା, ସେଟା କେବେ ବି ସମ୍ଭବ ନୁହଁ।
ଯଦି ମୁଁ ତମ ପାଇଁ ଅଜଣା, ଯଦି ଆମେ ଦୁଇ ଜଣ ପରସ୍ପରକୁ ଆମ ପରିଚୟ ପ୍ରଦାନ କରିବା, ତାହେଲେ ତ ଆମେ ଚିହ୍ନା ଜଣା ହେଇଯିବା ନା। ଆମମାନଙ୍କ ମଧ୍ୟରେ ପରିଚୟର ଆଦାନ ପ୍ରଦାନ ହେବ, ଆମେ ଦୁଇ ଜଣ ପରସ୍ପରକୁ ଜାଣିଯିବା।
ନା ନା, ମୋ ପରିଚୟ ଆଉ ତୁମକୁ ନା ବାବା ନା, ଚିହ୍ନା ନାହିଁ ଜଣା ନାହିଁ, ଅଜଣା ଯୁବକକୁ ମୋ ପରିଚୟ ଦେବି? ନା ବାବା ନା, ମୁଁ ଦେବିନି ହେଲା।
ଆଲୋ ରୂପସୀ, ତମେ ଯଦି ମୋ ଉପରେ ବିଶ୍ୱାସ କରିପାରୁନ, ତାହେଲେ ପ୍ରଥମେ ମୁଁ ତମକୁ ମୋ ପରିଚୟ ଦେବି, ତାପରେ ମୁଁ ତମ ପରିଚୟ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛି ରୂପସୀ, ଇଚ୍ଛା ପ୍ରକାଶ କରୁଛି।
ତାହେଲେ ଠିକ ଅଛି, ତୁମେ ପ୍ରଥମେ ତୁମର ପରିଚୟ ମତେ ପ୍ରଦାନ କର, ତାପରେ ଯଦି ମତେ କହିବା ପାଇଁ ଇଚ୍ଛା ହବ ତାହେଲେ ମୋ ପରିଚୟ ମୁଁ ତୁମକୁ ଦେଇଦେବି।
ମୋ ପରିଚୟ ଶ୍ରବଣ କରିବ। ପ୍ରଥମେ ତମେ ପ୍ରତିଜ୍ଞା କର, ମୁଁ ଯଦି ମୋ ପରିଚୟ ତମକୁ ପ୍ରଦାନ କରିବି, ତାହେଲେ ତମେ ମଧ୍ୟ ନିଶ୍ଚୟ ମତେ ପରିଚୟ ପ୍ରଦାନ କରିବ।
ହଉ ଠିକ ଅଛି ବାବା, ତମେ ପ୍ରଥମେ ତୁମ ପରିଚୟ ମତେ ଦେଇଦିଅ ହେଲା।
ମନ ଧ୍ୟାନ ଦେଇକି ଶୁଣିବ।
ହଁ
ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ରାଜେଶ୍ୱର। ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ରାଜେଶ୍ୱର। ନାମ ଅମର ଯେ ଅଟେ ମୋର, ଭ୍ରମିବା ପାଇଁ ମୋର ମନ, ରାଜସୁତ ଅଟେ ମୁଁ ଜାଣ। ଭ୍ରମିବା ପାଇଁ ମୋର ମନ, ରାଜସୁତ ଅଟେ ମୁଁ ଜାଣ। କାଦମ୍ବିନୀ ଦେବୀ ଜନନୀ ମୋହର, ମହାରାଣୀ ଛନ୍ତି ଏ ମଧୁଗଡ଼ର। ବୀରେନ୍ଦ୍ର ସେ ପିତା ଅଟନ୍ତି ମୋହର, ମହାରାଜ ଅଛନ୍ତି ଏ ମଧୁଗଡ଼ର। କାଦମ୍ବିନୀ ଦେବୀ ଜନନୀ ମୋହର, ସଦା ପୂଜୁଥାଏ ତାଙ୍କରି ପୟର, ସଦା ପୂଜୁଥାଏ ତାଙ୍କରି ପୟର। ଯୁବକ ବୟସ ବୀରପଣ ଦେଖି ମୋହିଯିବେ ନାରୀଗଣ। ଯୁବକ ବୟସ ବୀରପଣ ଦେଖି ମୋହିଯିବେ ନାରୀଗଣ। ମନ ଖୋଜି ବୁଲୁଛି ସଦା ସୁନ୍ଦରୀ ମନ ନୂଆ ଯୌବନ, ଭ୍ରମର ମୁଁ ଦେବି ଚୁମ୍ବନ, ରାଜସୁତ ଅଟେ ମୁଁ ଜାଣ, ଭ୍ରମର ମୁଁ ଦେବି ଚୁମ୍ବନ।
ରୂପସୀ, ମୁଁ ହେଉଛି ମଧୁଗଡ଼ ରାଜ୍ୟର ପିତା ବୀରେନ୍ଦ୍ର ସେନା ଏବଂ ମହାରାଣୀ ମାତା କାଦମ୍ବିନୀଙ୍କର ଜ୍ୟେଷ୍ଠ ପୁତ୍ର।
ହଁ।
ନାଁଟା ମୋର ହେଉଛି ଅମର। ବଲରେ ବଲିଆନ, ରୂପରେ ରୂପବାନ, ସୁନ୍ଦର ସୁଶୋଭିତ ଯୁବକ, ନାଁ ହେଉଛି ଅମର। ପୁଷ୍ପ ଉଦ୍ୟାନରେ ଭ୍ରମଣ କରିବା ପାଇଁ ଆସିଥିଲି। ଏହା ହେଉଛି ମୋର ପ୍ରକୃତ ପରିଚୟ। ତମେ ଧ୍ୟାନ ଦେଇକି ଶୁଣିଛ ନା?
ହଁ।
ହଁ।
ତାହେଲେ ତମେ ହେଉଛ ଏ ମଧୁଗଡ଼ ରାଜ୍ୟର ରାଜକୁମାର ଅମର।
ହଁ, ମୁଁ ହେଉଛି ମଧୁଗଡ଼ ରାଜ୍ୟର ରାଜକୁମାର ଅମର।
ହଉ, ଠିକ ଅଛି।
ହଁ।
ଏବେ ତୁମେ ଏଇଠୁ ଫୁଲ ସଂଗ୍ରହ କରି ତୁମର ଗନ୍ତବ୍ୟ ପଥରେ ଅଗ୍ରସର ହୁଅ।
ନା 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 ନା।
କାହିଁକି?
ଆରେ, ତମେ ମୋ ପରିଚୟ ଶୁଣିବା ପୂର୍ବରୁ ମତେ ପ୍ରତିଜ୍ଞାବଦ୍ଧ ହୋଇଥିଲ ଯେ ଯଦି ମୁଁ ପରିଚୟ ପ୍ରଦାନ କରିବି, ତାହେଲେ ତମେ ମଧ୍ୟ ତମର ପରିଚୟ ପ୍ରଦାନ କରିବ। ତମର ପରିଚୟ ଶ୍ରବଣ ନ କରିବା ପର୍ଯ୍ୟନ୍ତ କଦାପି ମୁଁ ଏ ସ୍ଥାନ ପରିତ୍ୟାଗ କରିବିନି ରୂପସୀ, କଦାପି ମୁଁ ଏ ସ୍ଥାନ ପରିତ୍ୟାଗ କରିବିନି।
ଏ ମୋ ପରିଚୟ ଜାଣିବା କଣ ତୁମର ନିତାନ୍ତ ଜରୁରୀ?
ହଁ। ଯେତେବେଳେ ଦେଖାଟା ହେଇସାରିଛି, ମୋ ପରିଚୟ ତମେ ଶ୍ରବଣ କରିସାରିଛ, ତମ ପରିଚୟ ମଧ୍ୟ ଶ୍ରବଣ କରିବା ପାଇଁ ମନରେ ଇଚ୍ଛା ଶକ୍ତି ଅନେକ ଜାଗ୍ରତ ହେଲାଣି, ହୃଦୟରେ ଆଲୋଡ଼ନ ସୃଷ୍ଟି ହେଲାଣି। ନିଶ୍ଚୟ ମୁଁ ତମ ପରିଚୟ ଶ୍ରବଣ କରିବି। ତମେ ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କର ରୂପସୀ, ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କର।
ଆଲୋ ଏ ବୋଲ ମାନେ।
ହଁ।
ସେ ଅଜଣା ଯୁବକ କହୁଛନ୍ତି ସେ ମୋର ପ୍ରକୃତ ପରିଚୟ ଜାଣିବା ପାଇଁ ଅତି ବ୍ୟାକୁଳ। ଆଲୋ ଏ।
ହ୍ୟାଲୋ।
କଣ ମୁଁ ମୋ ପରିଚୟ ତାଙ୍କୁ କହିଦେବି କିଲୋ?
ହ୍ୟାଲୋ ପା।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି, ଶୁଣି ନିଅ ମୋର ପ୍ରକୃତ ପରିଚୟ।
ନିଶ୍ଚୟ ଶୁଣିବି ରୂପସୀ।
ପରିଚୟ ଶୁଣ ହେ ରସ ଶେଖର। ଶୁଣିବ ନା? ମନ ଦେଇକି ଶୁଣିବ ହେଲା।
ମନ ଧ୍ୟାନ ଦେଇକି ଶୁଣୁଛି ଲୋ।
ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର, ଗାୟତ୍ରୀ ମୋର ନାମ, ଗାୟତ୍ରୀ ମୋର ନାମ, ଏ ମଧୁଗଡ଼େ ଘର। ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ମନ ଦେଇକି ଶୁଣୁଛୁ ନା?
ହଁ।
ସଖୀ ଗହଣରେ ଆସିଥିଲି ଏକାନନେ, ଫୁଲ ତୋଳୁଥିଲି ଶରଧର ମନେ। ହଁ, ସାଙ୍ଗ ସାଥୀ ଗହଣକୁ ଉଦ୍ୟାନକୁ ଆସିଥିଲି। ସଖୀ ଗହଣରେ ଆସିଥିଲି ଏକାନନେ, ଫୁଲ ତୋଳୁଥିଲି ଶରଧର ମନେ। ଗୀତେ ଲେଖେ ପାରି ସ୍ୱର, ଗୀତେ ଲେଖେ ପାରି ସ୍ୱର, ପିତା ମାତା ପୟର।
ତାହେଲେ ତମେ ନାଁଟା ହେଲା ଗାୟତ୍ରୀ।
ହଁ।
ତମେ ପିତା ଜଣେ ହେଲେ ପୂଜକ। ତମେ ହେଉଛ ଏ ମଧୁଗଡ଼ ରାଜ୍ୟର ଜଣେ ପ୍ରଜା।
ହଁ।
ମୁଁ ଠିକ କହିଛି ନା?
ହଁ।
ସଖୀ ସହଚରୀ ମେଲେ ଏ ପୁଷ୍ପ ଉଦ୍ୟାନକୁ ତମେ ଫୁଲ ସଂଗ୍ରହ କରିବା ପାଇଁ ଆସିଥିଲ।
ହଁ।
ହ୍ୟାଲୋ ରୂପସୀ।
ହଁ।
ମୁଁ ହେଲି ଏ ମଧୁଗଡ଼ ରାଜ୍ୟର ରାଜକୁମାର।
ହଁ।
ତମେ ହେଲ ମଧୁଗଡ଼ ରାଜ୍ୟର ଜଣେ ସୁନ୍ଦରୀ ଯୁବତୀ, ହଁ ନା?
ସୁନ୍ଦରୀ ଯୁବତୀ?
ହଁ, ସୁନ୍ଦରୀ ଯୁବତୀ।
ନା ବାବା ନା, ସେମିତି କଥା ଜମାରୁ କହନି ହେଲା।
ସୁନ୍ଦରୀକୁ କଣ ସୁନ୍ଦରୀ ନ କହି ଅନ୍ୟ କୌଣସି ଉପମା ଦେଇହେବନି ରୂପସୀ? ସତରେ ତମ ରୂପଟା ନା ଚନ୍ଦ୍ରମା ପରି, ଆଖି ଦୁଇଟି କଜଲି ଆଖି।
ହଁ।
ଓଠ ପରି ଯେମିତି ପ୍ରସ୍ଫୁଟିତ ହୋଇଥିବା ଗୋଲାପ ଯେପରି ଦେଖାଯାଏ, ତମର ସେଇ ଦୁଇଟି ନାଲି ନାଲି ଓଠ ସେପରି ଦେଖାଯାଉଛି ଲୋ ରୂପସୀ, ସେପରି ଦେଖାଯାଉଛି।
ଥାଉ ଆଉ ଥାଉ, ତମର ସେ ଥଟ୍ଟା ମଜା, ଏଇ ସୁନ୍ଦର ଅଭିଭାଷଣ ମୋ ପାଖରେ କିଛି ବି କାମ ଦେବନି ହେଲା।
ନା ଲୋ ରୂପସୀ, ମୁଁ ତିଲେ ମାତ୍ର ଥଟ୍ଟା କରିନି, ତିଲେ ମାତ୍ର ମଜା କରିନି। ଦୀର୍ଘ ଦିନ ପର୍ଯ୍ୟନ୍ତ କୌଣସି ଏକ ସୁନ୍ଦରୀ ଝିଅକୁ, ଯାହାକୁ କି ମୋ ହୃଦୟ, ମୋ ମନ, ମୋ ପତନ ଦେଖିଲା ମାତ୍ରେ ଆଲୋଡ଼ନ ସୃଷ୍ଟି କରିନଥିଲା, ହେଲେ ତମେ ସେ ପ୍ରଥମ ଯୁବତୀ ଯାହାକୁ ଦେଖିଲା ମାତ୍ରେ ହୃଦୟରେ ଏକ ନୂଆ ଚେତନା, ନୂଆ ଭାବନା, ମସ୍ତିଷ୍କରେ ନୂଆ ଆଲୋଡ଼ନ ସୃଷ୍ଟି ହୋଇଛି ଲୋ, ନୂଆ ଆଲୋଡ଼ନ ସୃଷ୍ଟି ହୋଇଛି।
କଣ କହିଲ?
ହଁ।
ମତେ ଦେଖିଲା ପରେ ତୁମ ମନରେ ଆଲୋଡ଼ନ ସୃଷ୍ଟି ହଉଛି?
ହଁ। ହଁ, ଆଲୋଡ଼ନ ସୃଷ୍ଟି ହେଉଛି, ନୂଆ ଭାବନା ଉଜ୍ଜୀବିତ ହେଉଛି। ସେ ଭାବନାଟା କଣ ଶୁଣିବାକୁ ଚାହୁଁଛ?
ତମେ ଯଦି କହିବା ପାଇଁ ଏତେ ଇଚ୍ଛା କରୁଛ, ତାହେଲେ କହିଦଉନ।
ତାହେଲେ କହିବି?
ହଁ।
ମୁଁ ଯେ ରସରାଜ ଯୁବକ ତରୁଣ, ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମନୟନେ ତୁ, ମୋ ସପନେ ତୁ, ମନୟନେ ତୁ, ମୋ ସପନେ ତୁ, ମାନିଯା ମାନିଯା ମୋ କଥା ମାନିଯା, ବୁଝିଯା ବୁଝିଯା ମୋ ପ୍ରେମ ବୁଝିଯା, ମତେ କେତେ ରାଗୁଥାଉ। ନାୟିକା ଏ ମୋ ନାୟିକା, ପ୍ରେମ କରେ ମୁଁ, ପ୍ରେମ କରେ ମୁଁ। ନାୟିକା ଏ ମୋ ନାୟିକା, ପ୍ରେମ କରେ ମୁଁ, ପ୍ରେମ କରେ ମୁଁ। ମୁଁ ଯେ ରସରାଜ ଯୁବକ ତରୁଣ, ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମୁଁ ଯେ ରସରାଜ ଯୁବକ ତରୁଣ, ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମୋ ଭାଷାରେ ତୁ, ମୋ ବଚନେ ତୁ, ମୋ ଭାଷାରେ ତୁ, ମୋ ବଚନେ ତୁ, ପ୍ରେମର ଝରକା ଖୋଲି ତୁ କହିଦେ, ପ୍ରେମର ଝରକା ଖୋଲି ତୁ କହିଦେ, ତୁ ବି ମତେ ଭଲ ପାଉ। ନାୟିକା ଏ ମୋ ନାୟିକା, ପ୍ରେମ କରେ ମୁଁ, ପ୍ରେମ କରେ ମୁଁ। ନାୟିକା ଏ ମୋ ନାୟିକା, ପ୍ରେମ କରେ ମୁଁ, ପ୍ରେମ କରେ ମୁଁ।
ସତରେ ରୂପସୀ, ପ୍ରଥମ ଥର ଦେଖିଲା ପରେ ଏ ଯୁବକ ମନରେ ଏମିତି ଏକ ଆଲୋଡ଼ନ, ଏମିତି ଏକ ନୂଆ ଚେତନା ଭାବନା ସୃଷ୍ଟି ହୋଇଛି। ସତରେ ମୋ ମସ୍ତିଷ୍କରେ ଅନ୍ୟ କୌଣସି ଜାଗା, ମାନସ ପଟଲରେ ଅନ୍ୟ କୌଣସି ପ୍ରତିଛବି ପ୍ରସ୍ଫୁଟିତ ହେଉନି। ଯେଉଁଆଡ଼େ ଦେଖିଲେ ମଧ୍ୟ ତମର ସେ ସୁନ୍ଦର ନା ଗାୟତ୍ରୀ ଗୁଞ୍ଜରିତ ହେଉଛି, ତମର ସେ ସୁନ୍ଦର ଚେହେରା ପ୍ରତିଟି ଜାଗାରେ ପ୍ରତିଛବିତ ହେଉଛି, ପ୍ରତିଛବିତ ହେଉଛି। ଦୟାକରି ମୋ ପ୍ରେମ ନିବେଦନଟାକୁ ସ୍ୱୀକାର କର ରୂପସୀ, ସ୍ୱୀକାର କର।
କେବେ ନୁହଁ। ତମେ ଏମିତି ଜାଣି ଜାଣି ଅଜଣା ହଉଛ କାହିଁକି? ତମେ ହେଉଛ ରାଜାଙ୍କର ପୁଅ, ମୁଁ ଗୋଟିଏ ଦୀନହୀନ ଗରିବ ଘରର ଝିଅ। କେବେ ମଧ୍ୟ ଆମର ଏ ପ୍ରେମ ସମ୍ପର୍କ ଗଢ଼ି ଉଠି ପାରିବନି। ତମେ ଦୟାକରି ଏଇ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଆଲୋ ରୂପସୀ।
ହଁ।
ତମେ କହିବାକୁ ଚାହୁଁଛ ଆମ ଏ ପ୍ରେମରେ ଧନୀ ଗରିବ, ଉଚ୍ଚ ନୀଚ, ପଦ ପଦବୀ ଦେଖାଯିବ?
ହଁ। ହଁ।
ନା ଲୋ, ଏ ରାଜକୁମାର ଆମର ସେମିତିକା ପିଲା ନୁହେଁ। ତମେ ଯେତେ ଗରିବ ହୁଏ ନା କାହିଁକି, ତମେ ଯେତେ ଧନୀ ହୁଏ ନା କାହିଁକି, ମୋର ହୃଦୟର ଭାବନାକୁ ତମ ପାଖରେ ମୁଁ ବ୍ୟକ୍ତ କରିଛି। ମୁଁ ତମକୁ ତନ ମନ ହୃଦୟର ସହିତ ଭଲ ପାଇ ସାରିଛି। ସେଥିପାଇଁ ମନେ ରଖ ରୂପସୀ, ପ୍ରେମ ହେଉଛି ଏପରି ଏକ ଶାଶ୍ୱତ ଚିରନ୍ତନ ଅମରର ପ୍ରକ୍ରିୟା, ଯୋଉଥିରେ କି ଦୁଇଟି ହୃଦୟ, ଦୁଇଟି ମନ, ଦୁଇଟି ଆତ୍ମା ସହିତ ଦୁଇଟି ଶରୀରର ମିଳନ ହୋଇଥାଏ। ଆରେ ବୁଝିପାରୁଛ ନା?
ହଁ।
ସେଥିରେ କେବେ ହେଲେ ମଧ୍ୟ ଧନୀ ଗରିବ, ଉଚ୍ଚ ନୀଚ, ପଦ ପଦବୀ, ଜାତି ଅଜାତି ଦେଖାଯାଏ ନା ରୂପସୀ, ଜାତି ଅଜାତି ଦେଖାଯାଏନି।
ହେଲେ ମୁଁ ଜାଣି ଜାଣି ବାମନ ହେଇ ଆକାଶର ଜହ୍ନକୁ ହାତ ବଢେଇବା କଣ ଠିକ ହବ?
ହଁ। ହଁ? ବାମନ ହୋଇ ଆକାଶର ଚାନ୍ଦକୁ ଯଦି କୌଣସି ଲୋକ ହାତ ବଢ଼ାଇବନି, ତାହେଲେ ସମାଜରେ ଏକ ନୂଆ ଉଦାହରଣ ସୃଷ୍ଟି ହେବ କିପରି? ଆଲୋ ରୂପସୀ, ତମକୁ ଏ ଅମର ହୃଦୟର ସହିତ ଭଲ ପାଇ ସାରିଛି, ମନର ସହିତ ଭଲ ପାଇ ସାରିଛି। ତମକୁ ମୁଁ ନିଶ୍ଚୟ ନେଇ ରାଜରାଣୀ କରି ରଖିବି ରୂପସୀ, ନିଶ୍ଚୟ ନେଇ ଏ ମଧୁଗଡ଼ ରାଜ୍ୟର ରାଜରାଣୀ କରି ରଖିବି।
ନା ବାପା, ନା ନା, ମୋର ତୁମର ସେ ମହାରାଣୀ ବା ତୁମର ପ୍ରେମର ନାୟିକା ହେବା ମୋର ଆଦୌ ଇଚ୍ଛା ନାହିଁ, ହେଲା?
ତିଲେ ମାତ୍ର ଇଚ୍ଛା ନାହିଁ?
ହଁ। ମତେ କହନା କହନା ହେ ବୀର।
ବାରମ୍ବାର କହିବି, ବାରମ୍ବାର ଉଚ୍ଚାରଣ କରିବି, ମୁଁ ତୁମକୁ ଭଲ ପାଏ ବୋଲି ରୂପସୀ।
ପ୍ରେମ ପ୍ରୀତି ବେଭାର ଏ ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଜାଣି ଜାଣି ଚଖାନି ହୋ, ଜାଣି ଜାଣି ଚଖାନି ମିଠା ଜହର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଆମର ଏଇ ପାଞ୍ଚ ଜଣଙ୍କ ମଧ୍ୟରେ ଏମିତି ମାଙ୍କଡ଼ ପରିବାର ଡେଇଁବା କଣ ଠିକ ହଉଛି?
ମୁଁ ପୁଣି ମାଙ୍କଡ଼ ପରି ଡେଉଁଛି?
ହଁ।
ପ୍ରେମରେ ମାଙ୍କଡ଼ କଣ, ବାଘ, ଭାଲୁ, ହରିଣ, ଶବର ସମସ୍ତ ପ୍ରକାର ପଶୁ ହେବା ପାଇଁ ମୁଁ ରାଜି ଅଛି ଲୋ ରୂପସୀ। ସମସ୍ତ ପ୍ରକାରର ପଶୁ ହେବା ପାଇଁ ରାଜି ଅଛି।
ଅଢ଼େଇ ଅକ୍ଷର ନା ତାର ପ୍ରେମ, ମହୁଠୁ ଲାଗିବ ମିଠା। ଓ କିଛି ଦିନ ପରେ ସେହି ମହୁ ମିଠା ଲାଗିବ ଆହୁରି ଖଟା। ଜାଣି ଜାଣି ଆହୁ ମତେ ଗୋ, ଜାଣି ଜାଣି ଆହୁ ମତେ ନଦିଅ ଜହର। ଏ ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଏ ଦେଖ, ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ତୁମ ପ୍ରେମକୁ ଗ୍ରହଣ କରିପାରିବିନି।
ତମେ ମତେ ଅନୁରୋଧ କରୁଛ, ତମେ ମୋ ପ୍ରେମକୁ ଗ୍ରହଣ କରିବନି?
ହଁ।
ଏ ଅମର ମଧ୍ୟ ଏତେ ଶୀଘ୍ର ହାର ମାନିଯିବା ପିଲା ନୁହେଁ ଲୋ, ଏତେ ଶୀଘ୍ର ହାର ମାନିଯିବା ପିଲା ନୁହେଁ। ଯେ ପର୍ଯ୍ୟନ୍ତ ତମ ମୁଖରେ ତମେ ବି ମତେ ଭଲ ପାଉଛ ବୋଲି ଶବ୍ଦଟା ପରିପ୍ରକାଶ ହେଇନି, ସେ ପର୍ଯ୍ୟନ୍ତ ମୁଁ ଏ ସ୍ଥାନ ପରିତ୍ୟାଗ କରିବିନି।
ଏ ତୁମେ ଜାଣି ଜାଣି ଅଜଣା ହେଉଛ କାହିଁକି?
ହଁ। ଜାଣି ଜାଣି ଅଜଣା ହେଉନି ଲୋ।
ମୁଁ ଦୀନହୀନ ଗରିବ ଘରର ଝିଅ ହେଇକି ରାଜଉଆସର ମହାରାଣୀ ହେବା ପାଇଁ ସ୍ୱପ୍ନ ଦେଖିବି?
ହଁ।
ନା ବାବା ନା, ସେଟା କେବେ ବି ସମ୍ଭବ ନୁହଁ।
ହଁ। ଆଲୋ ଏ ରୂପସୀ, ଏ ପୁଷ୍ପ ଉଦ୍ୟାନରେ ମା ବନଦୁର୍ଗାଙ୍କ ମନ୍ଦିର ସମ୍ମୁଖରେ ମୁଁ ତମକୁ କଥା ଦେଉଛି, କେବେ ହେଲେ ମଧ୍ୟ ତମ ପ୍ରତି କୌଣସି ଅବହେଳା ହେବନି, କିଏ ତମକୁ ଅନାଦର କରିବନି, କିଏ ତମକୁ ଭୁଲ ମଧ୍ୟ କହିବନି। ତମେ ଥରେ ମାତ୍ର, ବାରେ ମାତ୍ର ମୋ ପ୍ରେମ ନିବେଦନକୁ ସ୍ୱୀକାର କର। ତମ ହୃଦୟରେ ଟିକିଏ ଜାଗା ଦେଇଦିଅ ରୂପସୀ। ପରେ ପରେ ମୁଁ ଏକ ସୁନ୍ଦର ମହଲ ତମ ହୃଦୟରେ ଗଢ଼ି ତୋଲିବି, ଏକ ସୁନ୍ଦର ମହଲ ତମ ହୃଦୟରେ ଗଢ଼ି ତୋଲିବି।
ନା ବାବା ନା, ତମେ ଯେତେ ମତେ ବୁଝେଇବା ପାଇଁ ଚେଷ୍ଟା କଲେ ମଧ୍ୟ ମୁଁ ତୁମ କଥାରେ ରାଜି ହେବିନି।
ହଁ।
ଦୟାକରି ଦୟାକରି ତୁମେ ଚାଲିଯାଅ।
ଚାଲିଯିବେ?
ହଁ।
ସତରେ ଚାଲିଯିବେ?
ହଁ।
ତା ପୂର୍ବରୁ ଗୋଟିଏ କଥା ଶୁଣି ରଖ ରୂପସୀ।
ହଁ।
ଆଜି ପର୍ଯ୍ୟନ୍ତ ଏ ରାଜକୁମାର ଅମରର ମନ ହୃଦୟକୁ କୌଣସି ମାତ୍ର ଝିଅ ପସନ୍ଦ ଆସିନଥିଲେ। ପ୍ରଥମ ଥର ପାଇଁ କୌଣସି ଏକ ଝିଅ ତନୁ ମନକୁ କିଣି ନେଇ ସାରିଛି ରୂପସୀ, ତନୁ ମନକୁ କିଣି ନେଇ ସାରିଛି।
ହେଲେ ମୁଁ କଣ କରିବି ଯେ?
ହେଲେ ରୂପସୀ, ତମେ ମୋ ପ୍ରେମ ନିବେଦନକୁ ତିରସ୍କାର କରିଛ, ତମେ ମୋ ପ୍ରେମ ନିବେଦନକୁ ଅସ୍ୱୀକାର କରିଛ।
ହଁ। ହଁ, ମୁଁ ତୁମ ପ୍ରେମକୁ ଅସ୍ୱୀକାର କରୁଛି।
ଅସ୍ୱୀକାର କରିଛ?
ହଁ।
ତାହେଲେ ମୁଁ ସତରେ ସ୍ଥାନ ପରିତ୍ୟାଗ କରି ଚାଲିଯିବି।
ଚାଲିଯାଅ।
ହେଲେ ରୂପସୀ, ତମେ ବାରେ ମାତ୍ର ମନେ ରଖ, ଯଦି ମୁଁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବି, ନିଶ୍ଚୟ କେବେ ନା କେବେ ତମ ମାନସ ପଟଳରେ ଝଲସି ଉଠିବ ଏ ରାଜକୁମାର ଅମରର ଚେହେରା।
ହଁ।
ମନେ ପଡ଼ିବ ତାର ସେଇ ବ୍ୟବହାର, ମନେ ପଡ଼ିବ ତାର ସେ କଥାର ଉଚ୍ଚାରଣ, ସେଇ ପ୍ରେମର ନିବେଦନ। ସେଇଦିନ ତମେ ପଶ୍ଚାତାପ କରିବ, କିପରି ଏକ ସୁନ୍ଦର ହୃଦୟ ଥିବା ମଣିଷକୁ ତମେ ହରେଇ ବସିଛ, କିପରି ଏକ ସୁନ୍ଦର ଭାବନା ଥିବା ହୃଦୟର ମଣିଷକୁ ହରେଇ ବସିଛ। ଆଲୋ ରୂପସୀ, ମୁଁ ତମକୁ ପୁଣି ଥରେ ହସ୍ତ ଯୋଡ଼ି ଅନୁରୋଧ କରି କହୁଛି ଲୋ ରୂପସୀ, ତମେ ମୋ ପ୍ରେମ ନିବେଦନକୁ ସ୍ୱୀକାର କର।
ହଁ। ହଁ। ହଁ।
ସ୍ୱୀକାର କରିବନି?
କେବେ ନୁହଁ।
କେବେ ବି କରିବନି?
ଯଦି ତମର ଏଇ ଅଭିଭାଷଣ ପରିସମାପ୍ତି ହେଲା, ତାହେଲେ ଚାଲିଯାଅ ତୁମର ଗନ୍ତବ୍ୟ ପଥରେ।
ଆଲୋ ରୂପସୀ, ମୋର ଏ ଭଙ୍ଗା ହୃଦୟ ଏବଂ ମନରେ ଥିବା ଭାବନାକୁ, ହୃଦୟରେ ଥିବା ଭଲ ପାଇବାକୁ ସାଉଟି ମୁଁ ଏ ସ୍ଥାନ ପରିତ୍ୟାଗ କରି ଚାଲି ଯାଉଛି।
ହଁ।
ନିଶ୍ଚୟ ଦିନେ ନା ଦିନେ ତମେ ମନେ ପକାଇବ, ନିଶ୍ଚୟ ଦିନେ ନା ଦିନେ ତମେ ଏ ଅମରକୁ ଖୋଜିବ। ଚାଲି ଯାଉଛି ଲୋ ରୂପସୀ, ଚାଲି ଯାଉଛି। ତମର ସେ ସୁନ୍ଦରତା ଅତି ଦିନ ରହିବନି ଲୋ, ଅତି ଦିନ ରହିବନି। ମୁଁ ତେବେ ଆସୁଛି।
ଚାଲିଯାଅ।
ଆସୁଛି।
ହଁ।
ସତରେ ଚାଲିଯିବେ?
ହୁଁ।
ହେଇଗଲା କଣ ମ?
ହଲୋ ଅପା।
ଆଲୁ ଇ, ତମେ ତ ସମସ୍ତେ ଜାଣିଛ ମୁଁ ହେଉଛି ଗୋଟେ ଗରିବ ଘରର ଝିଅ। ଗରିବ ଘରର ଝିଅ ହେଇ ରାଜ ଉଆସର ମହାରାଣୀ ହେବା କଥା ଚିନ୍ତା କରିବି କିଲୋ?
ନାଇଁ ଲୋ।
ଆଲୁ ଏ, ସେ କଣ ମତେ ସତରେ ଭଲ ପାଉଛନ୍ତି?
ତାକୁ ଦେଖିଲେ ସେମିତି ଲାଗୁଛି ମା।
ସତରେ ନା କଣ ମ?
ହଲୋ।
ଆଲୁ ଏ ବୋଉଲ, ମୁଁ କଣ ତାଙ୍କ ପ୍ରେମ ନିବେଦନକୁ ସ୍ୱୀକାର କରିନେବି କିଲୋ?
ହଲୋ ଅପା।
ଏ
ହଲୋ।
ସତରେ ସେ ମତେ ଭଲ ପାଉଛନ୍ତି?
ହଲୋ ଅପା, ସତରେ ଭଲ ପାଉଛନ୍ତି ମା, ତାଙ୍କୁ ଡାକୁନ।
ପୁଣି ଥରେ ଡାକିବି କିଲୋ?
ହଲୋ।
ସେ ଆସିବେ?
ନିଶ୍ଚୟ ଆସିବେ ଲୋ।
ଆଲୁ ଏ ବୋଲ ମାନେ, ତାହେଲେ ତୁମେ ଗୋଟେ କାମ କର, ତୁମେ ଯାଇକି ସେ ବୃକ୍ଷ ମୂଳରେ କିଛି ସମୟ ଅପେକ୍ଷା କର।
ଠିକ ଅଛି ଲୋ ଅପା।
ମୁଁ ତାଙ୍କ ସହିତ କିଛି ସମୟ ନିରୋଳାରେ କଥାବାର୍ତ୍ତା ହେଇସାରିଲା ପରେ ଚାଲିଯିବି ମୁଁ ତୁମ ପାଖକୁ।
ହଲୋ।
ଆଲି ବୋଲ ମାନେ, ତୁମେ ଚାଲିଯାଅ ତାହେଲେ।
ଠିକ ଅଛି ଲୋ।
ସେ ଯଦି ମତେ ପ୍ରକୃତରେ ଭଲ ପାଉଛନ୍ତି ତାହେଲେ ନିଶ୍ଚୟ ମୋ ଡାକରେ ଏଠିକି ଚାଲି ଆସିବେ। ହଁ ହଁ, ନିଶ୍ଚୟ ଚାଲି ଆସିବେ। ଏବେ ତ ଯାଇଥିଲେ, ଏଇ ଅଳ୍ପ ଦୂରରେ ହିଁ ସେ ରହି ଯାଇଥିବେ। ଏ ଅଜଣା ଯୁବକ, ଏ ଅମର ବାବୁ, ମୋ ଡାକ ତୁମକୁ ଶୁଣୁଛି ନା? ଅମର ବାବୁ, ଅମର ବାବୁ।
ଆରେ, ଅଦୂରେ ଗାୟତ୍ରୀଙ୍କର ଶବ୍ଦ ଶୁଭାଯାଉଛି, ତାହା ମୋ ମନରେ ଭ୍ରମ ନା ସତ ସତିକା ସେ ମୋତେ ପଛପଟୁ ଡାକୁଛନ୍ତି? ନା ନା, ବାସ୍ତବରେ ପରୀକ୍ଷା କରିବାକୁ ଦେଖିବାକୁ ହବ। ବାସ୍ତବରେ ପରୀକ୍ଷା କରିକି ଦେଖେ, ସତରେ ଗାୟତ୍ରୀ ଡାକୁଛନ୍ତି ନା ତାଙ୍କର ଭଲ ପାଇବାରେ ମୁଁ ଏତେ ବିମୋହିତ ହୋଇଯାଇଛି ଯେ ସଦା ସର୍ବଦା ତାଙ୍କରି ଭାଷା, ତାଙ୍କରି ରୂପ ପ୍ରତିଛବି ମୋ ଆଖି ସାମ୍ନାରେ ଭାସି ଉଠୁଛି, ମୋ ଆଖି ସାମ୍ନାରେ ଭାସି ଉଠୁଛି। ଆରେ, ଥରେ ଡାକିକି ଦେଖ ଗାୟତ୍ରୀ।
ଏ, ମୁଁ ହିଁ ତୁମକୁ ଡାକୁଥିଲି ହେଲା।
ସତ ସତିକା ତମେ ମତେ ଡାକୁଥିଲ?
ହଁ।
କଣ ପାଇଲୁ?
ଏ,
ହଁ।
ତମେ କଣ ମତେ ସତରେ ଭଲ ପାଉଛ?
ନା ମ, ମୁଁ ତ ତମ ସହିତ ଥଟ୍ଟା କରୁଥିଲି, ଏ ଦୁନିଆ ସାମ୍ନାରେ ଗୋଟେ ମଜାକିଆ କଥାଟେ, ମଜାକିଆ ଗଳ୍ପଟେ ପରିବେଷଣ କରୁଥିଲି। ମୁଁ ତମକୁ ଭଲ ପାଏନି।
କଣ କହିଲ?
ହଁ।
ତମେ ମତେ ଭଲ ପାଉନ?
ହଁ, ଭଲ ପାଏନି।
ଭଲ ପାଇବାର ଅଭିନୟ କରୁଥିଲ?
ହଁ, ଅଭିନୟ କରୁଥିଲି।
ଏ, ହେଲେ ମୁଁ ତୁମ ସହିତ ମିଛି ମିଛିକା ଅଭିନୟ କରୁଥିଲି।
ହଁ। ହଁ। ତମେ ମୋ ସହିତ ମିଛି ମିଛିକା ଅଭିନୟ କରୁଥିଲ?
ତୁମକୁ ଦେଖିଲା କ୍ଷଣି ଏଇ ମନ ମନ୍ଦିରରେ ତୁମକୁ ରାଜା ହିସାବରେ ମୁଁ ଗ୍ରହଣ କରିସାରିଛି।
ଦେଖିଲା କ୍ଷଣି ମନ ମନ୍ଦିରରେ ବା, କେତେ ସୁନ୍ଦର ଚମତ୍କାର!
ହଁ। ଏ,
କିଛି ସମୟ ପୂର୍ବରୁ କହିଯାଉଥିଲ ତମେ ମାଙ୍କଡ଼ ପରି ଡିଆଁ ମାରୁଛ, ତମକୁ ମୁଁ ଜମା ଭଲ ପାଇପାରିବିନି, ତମ ସହିତ ପ୍ରେମ ସମ୍ପର୍କ ରଖିପାରିବିନି। ଏବେ କହୁଛ ମୁଁ ହେଲି ତମ ମନ ମନ୍ଦିରର ପୂଜକ, ତମେ ହେଲେ ପୂଜାରିଣୀ, ତମ ହୃଦୟ ରାଇଜର ମୁଁ ହେଲି ରାଜା। ଦରକାର ନାହିଁ ଲୋ ତମର ସେ ମିଛି ମିଛିକା ପ୍ରେମ, ଦେଖାଣିଆ ପ୍ରେମ।
ଏ ଥାଉ ଥାଉ, ତମର ମିଛିମିଛିକା ସେ ଅଭିନୟ ବନ୍ଦ କର ହେଲା।
ମୁଁ ମିଛି ମିଛିକା ଅଭିନୟ କରୁନି ଲୋ। ଆଜିକାଲିକା କଲିଯୁଗିଆ ପ୍ରେମ କାହାଣୀ ଦେଖି ମୋ ମନରେ ତିଲେ ମାତ୍ର ତମ ପାଇଁ ସେ ଭାବନା ଜାଗ୍ରତ ହେଉନି। ଯେତେବେଳେ ତମେ ମତେ ଏତେ ତିରସ୍କାର କରି ମୋ ପ୍ରେମ ନିବେଦନକୁ ଅସ୍ୱୀକାର କରିଛ, ସେଇ ସମୟରେ ମୋ ଭଗ୍ନ ହୃଦୟ ଧରି ରାସ୍ତା ପରିତ୍ୟାଗ କରି ମୁଁ ଚାଲି ଯାଇଥିଲି। ତମର ସେ ପ୍ରେମ ନିବେଦନକୁ ମୁଁ ସ୍ୱୀକାର କରିବିନି, କଦାପି ସ୍ୱୀକାର କରିବିନି।
ଏ, ଏମିତି ଆଉ ମିଛରେ ରାଗନି ହେଲା।
ହଁ। ମିଛରେ ରାଗିବିନି।
ମୁଁ ତୁମକୁ ସତରେ ଭଲ ପାଉଛି।
ଆଲୋ ରୂପସୀ, ମୋର ଗୋଟିଏ କଥା ଶୁଣିବ?
ହଁ। ହଁ।
ସୁକୁମାରୀ ଯୁବତୀ ସୁମନା,
ହଁ।
ପ୍ରେମ ଭାଷା ଆଉ ତୁ ଭାସନା,
ହଁ।
ପ୍ରେମରେ ଯେ ତୋହର ମନ ନାହିଁ ମୋହର, ବୃଥା ସ୍ୱପ୍ନ ଆଉ ତୁ ଭାଲନା ହୋ, ଦିବା ସ୍ୱପ୍ନ ଆଉ ତୁ ଦେଖନା। ବୁଝିପାରୁଛ ନା? ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ଭାସନା, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ବୃଥା ସ୍ୱପ୍ନ ଆଉ ତୁ ଦେଖନା ହୋ, ଦିବା ସ୍ୱପ୍ନ ଆଉ ତୁ ଦେଖନା।
ଏ।
ଆଲୋ ରୂପସୀ, ଏପରି ଏକ ଅଜଣା ବ୍ୟକ୍ତି ଅଜଣା ଯୁବକକୁ ଚୁମ୍ବନ ପ୍ରଦାନ କରିବା, ଆଲିଙ୍ଗନ କରିବା, ଏହା ଭୁଲ ମ। ଚାଲି ଯାଅ ବାଟେ ତୁମରି ନବୀନା, ପ୍ରେମ ଭାଷା ଯେ ମୁଁ ବୁଝିପାରେ ନା। ଚାଲି ଯାଅ ବାଟେ ତୁମରି ନବୀନା, ପ୍ରେମ ଭାଷା ଯେ ମୁଁ ବୁଝିପାରେ ନା, ବଚନ ମାଲ ମୋହରି ଆଲୋ ସୁନୟନା। ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ବାସନା, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ଦିବା ସ୍ୱପ୍ନ ଆଉ ତୁ ଦେଖନା ହୋ, ବୃଥା ସ୍ୱପ୍ନ ଆଉ ତୁ ଭାଲନା।
ଏ ଆଉ ଏମିତି ଥଟ୍ଟା କରନି ହେଲା।
ହଁ, ତମ ସହିତ ମୁଁ ଥଟ୍ଟା ମଜା କିଛି କରୁନି ଲୋ। ମୋର ହୃଦୟରେ ଆଉ ତମ ପ୍ରତି ଭଲ ପାଇବା ନାହିଁ, ମୋ ମନରେ ଆଉ ତମ ପ୍ରତି ଭାବନା ନାହିଁ। ତମେ ଯେତେବେଳେ ମୋ ଭଲ ପାଇବାକୁ ତିରସ୍କାର କରିସାରିଛ, ମୋର ହୃଦୟ ଭାଙ୍ଗି ସାରିଛ, ମୁଁ କିପରି ଭାବରେ ତମକୁ ମୋ ହୃଦୟରେ ଜାଗା ଦେଇଦେବି ଲୋ ରୂପସୀ? କିପରି ଭାବରେ ଜାଗା ଦେଇଦେବି ମୁଁ?
ହେଲେ ତମେ ଏଇ କ୍ଷଣି କହୁଥିଲ ତମେ ମତେ ଭଲ ପାଅ ବୋଲି।
ହଁ, ତମକୁ ଭଲ ପାଏ ବୋଲି
ହଁ, ଆଉ ପୁଣି ଏବେ କହୁଛ ଭଲ ପାଅନି ବୋଲି।
ତମେ ମଧ୍ୟ କହୁଥିଲ କିଛି ସମୟ ପୂର୍ବରୁ ତମେ ମତେ ପ୍ରେମ କରନି। ଏବେ ତମର ପ୍ରେମଟା ଉଛୁଳି ପଡୁଛି। ଯେପରି ତମର ମନର ଭାବନା ପ୍ରତିବର୍ତ୍ତନ ହେଇଛି, ମୋର ମଧ୍ୟ ମନର ଭାବନା ପରିବର୍ତ୍ତନ ହେଇଛି।
ହେଲେ ସେଇଟା ମୋର ଭୁଲ ଥିଲା।
ହଁ, ଭୁଲ ଥିଲା।
ହଁ, ମତେ କ୍ଷମା କରିଦିଅ।
ହଁ, ତମକୁ ମୁଁ କ୍ଷମା କରିଦେବି।
ହଁ।
ହଁ ହଁ।
ଏ ଏ ମୋର କିଆ ଫୁଲ।
ଆରେ ରୁହ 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 ରୁହ, ତମେ କଣ ବୋଲି ମତେ ସମ୍ବୋଧନ କଲ? କିଛି ସମୟ ପୂର୍ବରୁ ମାଙ୍କଡ, ପଶୁରୁ ଆସି ପୁଣି ଫୁଲ। କି ଫୁଲ?
ହଁ, ଏ କିଆ ଫୁଲ?
ହଁ, କିଆ ଫୁଲ।
ହଁ।
ଆପଣମାନେ ଶୁଣିପାରୁଛନ୍ତି? କିଛି ସମୟ ପରେ ମୁଁ ତା ପାଇଁ ଜହ୍ନି ଫୁଲ, କଖାରୁ ଫୁଲ ଆଉ କୋଉ କୋଉ ଫୁଲ ହେଇଯିବି।
ମନକେ ଚୁରେଇ ନେଲା
ନେଇନି ମ।
ଏ ମୋର ଜହ୍ନି ଫୁଲ,
ଜହ୍ନି ଫୁଲ।
ମିଛେ ନାଇଁ ହଗେଲା। ଏ ତମକେ ଭଲ ପାଇସି ହାୟ ଗୋ ରସିଆ, କଥା ପଦେ ମାନ ମୋରା।
ସତରେ? ହଁ ହଁ, ଜମାରୁ ମାନିବିନି।
ଏ हले हले हो जाएगा प्यार सजना, हले हले हो जाएगा प्यार।
ହଁ, ଜମାରୁ ହବନି, କଦାପି ହେଇପାରିବନି ଲୋ। ହଁ,
ए मरकिया फूला मन के चुरे इनेला, ए मोर जानी फूला मिचे हेउ चगला। तमके भल पाइसी हाय गो रसिया, तमके भल पाइसी हाय गो रसिया, कथा पदे मन मोरा। हले हले हो जाएगा प्यार सजना, हले हले हो जाएगा प्यार, हले हले हो जाएगा प्यार सजना, हले हले हो जाएगा प्यार। ए
ତମର ସେ ରୂପର ମୋହରେ ମତେ ମୋହିବାକୁ ଚେଷ୍ଟା କରନି। ତମର ସେ ଅଙ୍ଗ ଭଙ୍ଗୀରେ ଜମା ବି ମୁଁ ବିମୋହିତ ହେବିନି ରୂପସୀ, ହେବିନି।
ବିମୋହିତ ହବନି। ଏ କୁଚି କୁଚି ବାଲେ ଚଉରି ଲଗା ଚଉରି ଲଗା, ମନ ବଗିଚାରେ ତୁଇ ମନର ରଜା। ଓ କୁଚି କୁଚି ବାଲେ ଚଉରି ଲଗା ଚଉରି ଲଗା, ମନ ବଗିଚାରେ ତୁଇ ମନର ରଜା। ତମକେ ଭଲ ପାଇସି ହାଇ ଗୋ ରସିଆ, ତମକେ ଭଲ ପାଇସି ହାଇ ଗୋ ରସିଆ, କଥା ପଦେ ମାନ ମୋରା। हले हले हो जाएगा प्यार सजना, हले हले हो जाएगा प्यार, हले हले हो जाएगा प्यार सजना, हले हले हो जाएगा प्यार। हाँ ए
ସତରେ ଗାୟତ୍ରୀ ମୋ ପ୍ରେମରେ ପାଗିଲିଣି ହେଇସାରିଲାଣି।
हाँ
ନା ନା, ଯେତେବେଳେ ଜଣେ ଝିଅଟେ ହୋଇ ସେ ମୋ ପ୍ରେମରେ ଏତେ ମାତ୍ରାରେ ବିମୋହିତ ହେଇସାରିଲାଣି, କେବେ ମାତ୍ର ମୋ ଝିଅର ହୃଦୟକୁ ଭାଙ୍ଗିବେନି। ଝିଅର ମନ ଭାଙ୍ଗି କେବେ ମଧ୍ୟ ମୁଁ ପାପ ଅର୍ଜନ କରିବାକୁ ଚାହେଁନି। ନା ନା, କେବେ ମଧ୍ୟ ପାପ ଅର୍ଜନ କରିବାକୁ ଚାହେଁନି। ଆଲୋ ଗାୟତ୍ରୀ,
हाँ
ତମେ ଯଦି ମତେ ସତ ସତିକା ଭଲ ପାଅ, ତାହେଲେ ତମକୁ ଗୋଟିଏ ପ୍ରେମର ପରୀକ୍ଷା ଦେବାକୁ ହେବ।
हाँ। ପ୍ରେମର ପରୀକ୍ଷା ସେଇଟା ପୁଣି କଣ?
ହଁ, ପ୍ରେମର ପରୀକ୍ଷା ଶୁଣିବାକୁ ଚାହୁଁଛ?
ହଁ ହଁ।
ତାହା କଣ?
ତମକୁ ଏ ମଞ୍ଚ ଉପରେ ତମେ ମତେ ମାଙ୍କଡ଼ ପରି ସମ୍ବୋଧନ କରିଥିଲ ନା?
ହଁ। ହଁ।
ତମେ ମୋ ପ୍ରେମର ପରୀକ୍ଷା ପାଇଁ ମାଙ୍କଡ଼ ପରି ଏଠାରେ ଉଠି ବସବ।
ହଁ। ହେ ଭଗବାନ!
ହଁ।
ମାଙ୍କଡ଼ ପରିକା?
ହଁ, ମାଙ୍କଡ଼ ପରିକା।
ଉଠ ବସେବି?
ଉଠ ବସବ।
ତାହେଲେ ମୋ ପ୍ରେମକୁ ତୁମେ ଗ୍ରହଣ କରିବ?
ହଁ।
ହେ ଭଗବାନ!
ହଁ।
ଯେତେବେଳେ ଭଲ ପାଇଛି ତୁମକୁ ତ ନିହାତି କରିବାକୁ ହିଁ ପଡିବ।
କରିବ।
ଏ ତାପରେ ତମେ ମତେ ପ୍ରେମର ସ୍ୱୀକୃତି ଦେଇଦବ?
ହଁ। ନିଶ୍ଚୟ ଦେଇଦେବି ଲୋ।
ତାହେଲେ ମୁଁ କାନ ଧରି ଉଠି ବସ ହଉଛି।
ହୁଅ।
ହେଲେ କେତେ ଥର ହେବି କହିଲ?
10 ଥର।
10 ଥର?
ହଁ।
5 ଥର ହେଲେ ହବନି?
ପ୍ରେମର ରିହାତି ନାହିଁ ଲୋ। ପ୍ରେମର ଯେତେବେଳେ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ପ୍ରେମ ଯେତେବେଳେ ସ୍ୱୀକାର କରିବାକୁ ଯାଉଛି, ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ କର, ନହେଲେ କଦାପି ମୁଁ ତମ ପ୍ରେମ ସ୍ୱୀକାର କରିବିନି।
10 ଥର?
10 ଥର।
ତାହେଲେ ଠିକ ଅଛି।
ହଁ।
ତମେ ଭଲ ଭାବରେ ଗଣିବ ହେଲା?
ନିଶ୍ଚୟ ଗଣିବି।
ମୁଁ କାନ ଧରି ଉଠି ବସେଉଛି।
ହୁଅ। ଏକ, ଉଠ। ଦୁଇ, ଉଠ। ତିନି। ନା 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 ନା, ସତରେ ଏ ଝିଅଟା ମତେ ସତ ସତିକା ପ୍ରେମ କରେ। ଲୋକଲଜ୍ଜାକୁ ନ ଡରି ସେ ଗୋଟେ ପୁରୁଷ ଆଗରେ, ଅଜଣା ପୁରୁଷ ଆଗରେ କାନ ଧରି ଉଠ ବସେଉଛି। ହଁ ହଁ, ମୁଁ ତା ପ୍ରେମକୁ ସ୍ୱୀକାର କରିନେବି। ହଁ ହଁ, ମୁଁ ତା ପ୍ରେମକୁ ସ୍ୱୀକାର କରିନେବି। ଗାୟତ୍ରୀ,
ହଁ।
ତମର ସୁନ୍ଦର ମୁଖ, କଜଲି ଆଖି, ଗୋଲାପ ଉଠ, ସେଥିରେ ପୁଣି ଏକ ସୁନ୍ଦର ହୃଦୟ, ସୁନ୍ଦର ଭାବନା, ସୁନ୍ଦର ଚିନ୍ତା,
ହଁ। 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 ସତରେ?
ସୁନ୍ଦର ପରିକଳ୍ପନା, ସୁଭବିଷ୍ୟତକୁ ଚିନ୍ତା କରେ ଆଜି ଏ ରାଜକୁମାର ଅମର ଏ ଭରା ସମାଜରେ ସମସ୍ତଙ୍କ ଆଗରେ ତମ ପ୍ରେମ ନିବେଦନକୁ ସ୍ୱୀକାର କରୁଛି ଲୋ ସାଥୀ, ତମ ପ୍ରେମ ନିବେଦନକୁ ସ୍ୱୀକାର କରୁଛି।
ହଁ। ହେଲେ ତମେ ମତେ କଥା ଦିଅ।
ହଁ।
ମୁଁ ଛୋଟ ଘରର ଝିଅ।
କଥା ଦେବି। ଛୋଟ ଘରର ଝିଅ।
ମତେ ତୁମର ରାଜ୍ୟବାସକୁ ନେଲା ପରେ କିଛି ବି ଅସୁବିଧା କରିବନି।
ହଁ। କିଛି ବି ଅସୁବିଧା କରିବିନି ସାଥୀ।
ହଁ।
ତମକୁ ଏ ରାଜକୁମାର ଅମର ହସ୍ତରେ ହସ୍ତ ଦେଇ କଥା ଦେଉଛି, ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ଯେତେ ବିପଦ ଆସୁନା କାହିଁକି, କେବେ ହେଲେ ମଧ୍ୟ ତମର ସାଥ ଛାଡ଼ିବନି, କେବେ ହେଲେ ମଧ୍ୟ ତମକୁ ଅସୁବିଧାରେ ପକାଇବନି। ଆଉ ଏକ କଥା ଲୋ ରୂପସୀ, ତମକୁ ମୁଁ ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ସାଥୀ କରି ନେଇଛି ଲୋ ସାଥୀ, ସାଥୀ ବୋଲି ଗଣି ନେଇଛି। ତମେ ବୁଝିପାରୁଛ ନା?
ହଁ, ତମେ ଯେତେବେଳେ ମତେ ଏତେ ଭଲ ପାଉଛ, ମୁଁ ମଧ୍ୟ ତୁମକୁ ବେଶୀ ଭଲ ପାଉଛି।
ହଁ, ବେଶୀ ଭଲ ପାଉଛ?
ହେଲେ ଦେଖ, ମୋ ଆଖିରେ କେବେ ଲୁହ ଦବନି, ମତେ ଏକୁଟିଆ ଛାଡ଼ିକି କୁଆଡ଼େ ଯିବନି।
ହଁ। ତମ ଆଖିରେ କେବେ ଲୁହ ଦେବିନି, ତମକୁ ଏକାକୀ ଛାଡ଼ି କୁଆଡ଼େ ଯିବିନି। ଏହା ହେଉଛି ଏଇ ରାଜକୁମାର ଅମରର ଅଟଳ ପ୍ରତିଜ୍ଞା ଲୋ ରୂପସୀ, ଅଟଳ ପ୍ରତିଜ୍ଞା।
ତାହେଲେ ଆମେ